ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍। ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ନିଷ୍ପତ୍ତି। ବୁର୍ଲା ଭୀମସାରର 34 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବୁର୍ଲା ଭୀମସାର ଷ୍ଟାଫ୍ କ୍ୱାର୍ଟର ସହ ଅପଲା ଛାତ୍ରୀ ନିବାସ, ଅତ୍ରିୟ, ବିଶ୍ୱାମିତ୍ର, ମାର୍କଣ୍ଡେୟ ଛାତ୍ରାବାସକୁ ବଫର ଜୋନ୍ ଘୋଷଣା କରାଯାଇଛି। ସେହିଭଳି ସାବିତ୍ରୀ, ଗାର୍ଗୀ ଛାତ୍ରୀ ନିବାସ, ଚରକ, ଭୃଗୁ, ପତଞ୍ଜଳି ଛାତ୍ରାବାସ ସହ ପିଜି ଛକଠାରୁ ଗାର୍ଗୀ ଛାତ୍ରୀନିବାସ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ସଚେତନ କରାଉଛି।
ଭୀମସାରରେ ଏକାଧିକ ଛାତ୍ରଛାତ୍ରୀ ଆମର ପଜିଟିଭ୍ ବାହାରିଛନ୍ତି। କଣ୍ଟେନମେଣ୍ଟ ଡିକ୍ଲେୟାର କରାଯାଇଛି। କେତେଟା ହଷ୍ଟେଲକୁ କଣ୍ଟେନମେଣ୍ଟ କରାଯାଇଛି ଏବଂ କେତେଟା ହଷ୍ଟେଲକୁ ବଫର ଜୋନ୍ ରୂପେ ଘୋଷଣା କରାଯାଇଛି ଏବଂ ସେଇଟାକୁ ଆମେ ଆମର ଯେଉଁ ମ୍ୟୁନିସିପାଲ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଶି ମିଳିତ ଭାବରେ ବସି ସ୍ଥିର କରିଛୁ ଏବଂ କଣ୍ଟେନମେଣ୍ଟ ଡିକ୍ଲେୟାର ଯେଉଁଠି ହେଇଛି ଯେ ଏରିଆକୁ, ସେ ଏରିଆକୁ ଆମେ ଦୋକାନ ବଜାର ସବୁ ବନ୍ଦ କରାଉଛୁ, ସଚେତନ କରାଉଛୁ।
ଛାତ୍ରାବାସ ଓ ଛାତ୍ରୀ ନିବାସରେ ତାଲା ପଡ଼ିଥିବା ବେଳେ ବନ୍ଦ ରହିଛି ଯାତାୟାତ। ଏହାସହ ସହରବାସୀଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ କୋଭିଡ ଗାଇଡଲାଇନ୍ ମାନିବାକୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ।
ସମ୍ବଲପୁର ଜିଲ୍ଲା ଭୀମସାରରେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ହେବ ଏବେ ସଂକ୍ରମିତ ବ୍ୟାପି ଚାଲିଛି। ଯଦି ଆଗାମୀ ଦିନରେ ଆମେ ଜନସାଧାରଣମାନେ ଏହି କରୋନା ପାଇଁ ଯଦି ସତର୍କ ନ ରହିବା କି ନିଜେ ଆମେ ଯଦି ମନମୁଖିରେ ଚାଲିବା, ତାହେଲେ ଏହି କରୋନାଟା ଆଗାମୀରେ ଆହୁରି ଭୟାଭୟଙ୍କର ହେବ ବୋଲି ମୁଁ ଆଶା କରୁଛି।
ଭୀମସାରରୁ 34 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବାକୁ ନିଷ୍ପତ୍ତି ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସୌମେନ୍ଦ୍ର ଶୁକ୍ଳା ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।